ଏହା ହେଉଛି ଏକ ଚମତ୍କାର ଫଟୋସୁଟ୍। ଏହି ଫଟୋସୁଟ୍ ପାଇଁ ଆଞ୍ଜେଲିନା ଜୋଲି ମହୁମାଛିରେ 18 ମିନିଟ୍ ପାଇଁ ଆବୃତ ହୋଇଛନ୍ତି। ଥରେ ଭଲ ଭାବରେ ଏ ଫଟୋକୁ ଦେଖନ୍ତୁ। ଶହ ଶହ ମହୁମାଛିରେ ଆବୃତ ନ୍ୟାସନାଲ ଜିଓଗ୍ରାଫିକ୍ ପତ୍ରିକା ପାଇଁ ଆଞ୍ଜେଲିନା ଜୋଲି ପୋଜ୍ ଦେଇଛନ୍ତି। ମହୁମାଛି ସଂରକ୍ଷଣ ଉପରେ ସଚେତନତା ସୃଷ୍ଟି କରିବାକୁ ଏହି ଅଭିନେତ୍ରୀ ଆଶା କରୁଛନ୍ତି। ସେ ନ୍ୟାସନାଲ ଜିଓଗ୍ରାଫିକ୍ ମାଗାଜିନ୍ ପାଇଁ ଏକ ଫଟୋ ସୁଟ୍ ପାଇଁ ପୋଜ୍ ଦେଇଛନ୍ତି, ଯେଉଁଥିରେ ସେ ଶହ ଶହ ମହୁମାଛିରେ ଆବୃତ ହୋଇଥିବା ଦେଖିବାକୁ ମିଳିଛି। ଆଞ୍ଜେଲିନା ଏକ ଧଳା ରଙ୍ଗର ପୋଷାକ ଓ କାନ୍ଧରେ ଥିବା ଗାବ୍ରିଏଲା ହଷ୍ଟ ପୋଷାକରେ ସିଧା କ୍ୟାମେରାରେ ଦେଖୁଛନ୍ତି। ଏକ ମହୁମାଛି ତାଙ୍କ କାନ୍ଧ ଏବଂ ଛାତିରେ ବସିଥାଏ ଏବଂ ତାଙ୍କ ମୁହଁରେ ଅଳ୍ପ କିଛି ମଧ୍ୟ ଦେଖାଯାଏ। ଫଟୋଗ୍ରାଫର ଡାନ୍ ୱିଣ୍ଟର୍ସ କିପରି ଫଟୋସୁଟ୍ ବ୍ୟବସ୍ଥା କରାଯାଇଥିଲା ତାହା ବର୍ଣ୍ଣନା କରିଛନ୍ତି। ସେ କହିଛନ୍ତି ଯେ ଆଞ୍ଜେଲିନାଙ୍କୁ ତାଙ୍କ ଶରୀରରେ ମହୁମାଛି ସହିତ ପ୍ରାୟ 18 ମିନିଟ୍ ବସିବାକୁ ପଡ଼ିଥିଲା। ଯେତେବେଳେ ମୋତେ ଆଞ୍ଜେଲିନା ଜୋଲିଙ୍କ ସହିତ କାମ କରିବାକୁ ଦାୟିତ୍ୱ ଦିଆଯାଇଥିଲା, ସେତେବେଳେ ମୋର ମୁଖ୍ୟ ଚିନ୍ତା ଥିଲା ସୁରକ୍ଷା। ମହାମାରୀ ସମୟରେ ସୁଟିଂ, ତାହା ପୁଣି ଏକ ପୂର୍ଣ୍ଣ ଜୀବନ୍ତ ମହୁମାଛିଙ୍କ ସହିତ। ମୁଁ ଏକମାତ୍ର ଉପାୟ ଜାଣିଥିଲି ଓ ତାହା କାମ ମଧ୍ୟ କରିଥିଲା। ମୁଁ ସେଇ ଟେକ୍ନିକକୁ ବ୍ୟବହାର କରିଥିଲି ଯାହା ରିଚାର୍ଡ ଆଭେଡନ୍ 40 ବର୍ଷ ପୂର୍ବେ ତାଙ୍କ ଆଇକନିକ୍ ମହୁମାଛିଙ୍କ ଚିତ୍ର ତିଆରି କରିବାରେ ବ୍ୟବହାର କରିଥିଲେ। ବାସ୍ତବିକ ଏ ଚମତ୍କାର ଫଟୋସୁଟ୍ର ଏହି ବିରଳ ଚିତ୍ର ସମସ୍ତଙ୍କ ମନ ବେଶ୍ ମୋହିଥିଲା। Bureau report, Lokshakti TV.